ଆଜି ଦେଶର ସର୍ବଭାରତୀୟ ସ୍ତରର ଅବସରପ୍ରାପ୍ତ କର୍ମଚାରୀ ସଂଘ ଡାକରାରେ ସାରା ରାଜ୍ୟରେ ତଥା 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ସେମାନଙ୍କର ଅବସର ବୟସ ସମୟ ସୀମାରେ ଆଗକୁ ବିଭିନ୍ନ ପ୍ରକାର ଆବଶ୍ୟକ ହେଉଥିବା ନ୍ୟାଯ୍ୟ ଦାବି ଘଟଣା ସମ୍ପର୍କରେ ସାମ୍ବିଧାନିକ ନିୟମ ଅନୁଯାୟୀ ଅଧିକାର ପାଇଁ ଏକ ସ୍ୱତନ୍ତ୍ର ଦାବି ପତ୍ର ରାଜନଗର ବିଡିଓ ଅନୁପସ୍ଥିତ ଥିବାବେଳେ ରାଜନଗର ବ୍ଲକର ମୁଖ୍ୟ କିରାଣୀ ଧାରଣାସ୍ଥଳରେ ପହଞ୍ଚି ଦାବି ସମ୍ବଳିତ ପତ୍ରଟିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇବା ଲାଗି ଗ୍ରହଣ କରିଥିଲେ। ତେବେ ଆଜିର ଏହି ଗଣଧାରଣା କାର୍ଯ୍ୟକ୍ରମ ରାଜନଗର ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତିଙ୍କ ନେତୃତ୍ୱ ନେଇଥିଲେ କୃପାସିନ୍ଧୁ ସାମଲ, ସମ୍ପାଦକ ବିଜୟ କୁମାର ଜେନା, କୋଷାଧ୍ୟକ୍ଷ ବିଜୟ କୁମାର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟା ସଂଘ ସମ୍ପାଦକ ସୀତାକାନ୍ତ ରାଉଳ, ସଂଘ ଜୋନ୍ ସେକ୍ରେଟାରୀ କୈଳାସ ଚନ୍ଦ୍ର ରାଉତ, ରାଜନଗର ଜଗନ୍ନାଥ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ମଲ୍ଲିକ, ଅଭିରାମ ପତି, ସନ୍ଧ୍ୟାରାଣୀ ସାହୁ, ନନ୍ଦକିଶୋର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ପ୍ରଧାନ, ନିରଞ୍ଜନ ଶତପଥୀ, ଅନାଦି ଚରଣ ଜେନା, ଦୁର୍ଯ୍ୟୋଧନ ଦାସ, ଶ୍ରୀଧର ମହାରଣା, ବ୍ରହ୍ମାନନ୍ଦ ରାଉତ, ଅବଜାମଣି ଦାସ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀମତୀ ଅବ୍ଜାମଣି ଦାସ, ରାଜନଗର ବ୍ଲକର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆଜି ଏଠି ଆମେ ଯେଉଁ ଧାରଣାରେ ଦେଇଥିଲୁ, ସବୁ ସମସ୍ତ ସରକାରୀ ଅବସରପ୍ରାପ୍ତ କର୍ମଚାରୀଗଣ, ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏମାନେ ଯେଉଁ କେନ୍ଦ୍ର ସରକାର ତ କରୁଛନ୍ତି, କେନ୍ଦ୍ର ସରକାର ଆମର ଯେଉଁ ଅବସରପ୍ରାପ୍ତ ଭତ୍ତାର ଯେଉଁ କାଣ୍ଟଛାଣ୍ଟ କରୁଛନ୍ତି, ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ କାଟିପାରିବେ, ଆଉ ସେଇଟା ଯଦି ପାର୍ଲାମେଣ୍ଟରେ ସେଇ ଚିଠିଟାକୁ ଯଦି ବିଲ୍ ପାସ୍ କରିଦେବେ।
ବୀରକିଶୋର ଜେନା, ରାଜନଗର ବ୍ଲକ ରିଟାୟାର୍ଡ ଆସୋସିଏସନ ଜଣେ ସକ୍ରିୟ ସଭ୍ୟ।
ସାର୍, ଏମିତି କ'ଣ ପଡ଼ିଲା, ଅସୁବିଧା ପଡ଼ିଲା, ଶେଷରେ ଆପଣମାନେ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଜେଣ୍ଟସ୍ ଆଉ ଲେଡ଼ିସ୍ ଉଭୟ ମିଶିକିରି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ, ସେ ସମ୍ପର୍କରେ ସାର୍ ଟିକେ ପ୍ରତିକ୍ରିୟା ରଖିବେ।
ବର୍ତ୍ତମାନ କେବଳ ରାଜନଗର ବ୍ଲକ ନୁହଁ, ସମଗ୍ର ଅଲ୍ ଇଣ୍ଡିଆ ସ୍ତରରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସମସ୍ତ 314 ବ୍ଲକର ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ରହିଛନ୍ତି। ତେଣୁ ଆଜି ଯେଉଁ 2025ରେ ଯେଉଁ ଭ୍ୟାଲିଡେସନ୍ ଆକ୍ଟ ଉପରେ
ସାର୍, ଟିକେ ପରିଚୟ, ସାର୍, ପରିଚୟ।
Kshirod Kumar Mallick, retired headmaster, Rajnagar high school.
Sir, କ'ଣ ଏମିତି ଘଟଣା ହେଲା ଶେଷରେ ଅବସରପ୍ରାପ୍ତ କର୍ମଚାରୀ ଅଧିକାରୀ ଆପଣମାନେ ରାଜନଗର ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଜେଣ୍ଟସ୍ ଆଉ ମହିଳା ବସିଥିଲେ, କ'ଣ?
ଘଟଣା କହିଲେ ଗୋଟେ ଅଘଟଣ ଘଟିବାକୁ ଯାଉଛି। କେନ୍ଦ୍ର ସରକାର ଏଥିମଧ୍ୟରେ ଗୋଟେ ଭ୍ୟାଲିଡେସନ୍ ଆକ୍ଟ 2025 ପ୍ରଚଳନ କରି ଯେଉଁମାନେ ପେନ୍ସନ୍ ହୋଲ୍ଡର ଅଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ପେନ୍ସନ୍ ହୋଲ୍ଡର ହେବେ, ସେମାନଙ୍କର ପେନ୍ସନ୍କୁ ଏକ ପ୍ରକାର ଫ୍ରିଜିଂ, କ୍ୟାପିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଯେଉଁ ପେନ୍ସନ୍ ସହିତ ବର୍ତ୍ତମାନ ଆମେ ଡିଏ ପାଉଛୁ, ଡିଏଟାକୁ ବନ୍ଦ କରିଦେବା ପାଇଁ ମସୁଧା କରୁଛନ୍ତି। ପରବର୍ତ୍ତୀ।